କୁକୁର ଆକ୍ରମଣରେ ହରିଣ ମୃତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ମାଟୁପାଲି ପେଟ୍ରୋଲ ପମ୍ପ ପଛପଟେ କୁକୁର ଆକ୍ରମଣରେ ଏକ ହରିଣର ମୃତ୍ୟୁ ଘଟିଛି। ମାଟୁପାଲି ପେଟ୍ରୋଲ ପମ୍ପ ପଛପଟେ ଘଟିଛି ଏ ଘଟଣା। ଆସନ୍ତା ମାର୍ଚ୍ଚ 1ରେ ଉଦଳା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ପ୍ରଶାସନ ସମେତ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାୟ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରାସ୍ତାଘାଟ ସଜେଇ ହେବା ସହିତ ବ୍ୟାନର ଛାଇଯାଇଛି। ବାପା ମାଙ୍କୁ ହରାଇ ଦୁଇ ନାବାଳକ ନିଜ ଆଈଙ୍କ ପାଖରେ ରହୁଥିଲେ। ଖବର ପାଇ ସହାୟତାର ହାତ ବଢ଼ାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ପେଟଛୋଲା ଗାଁ ପଞ୍ଚାୟତରେ। ତ୍ରିନାଥ ଦାସ ଏବଂ ବନ୍ଦନା ଦାସଙ୍କର ମୃତ୍ୟୁ ପରେ ଦୁଇ ସନ୍ତାନ ନିଜ ଆଈଙ୍କ ପାଖରେ ରହୁଥିଲେ। ପରୀକ୍ଷା ଚାଲିଥିବା ବେଳେ ନିର୍ଦ୍ଧାରିତ ସମୟର ଘଣ୍ଟାଏ ପୂର୍ବରୁ ଦିବ୍ୟାଙ୍ଗଙ୍କର ଖାତା ଛଡ଼ାଇ ନେଲେ ଅଧ୍ୟାପକ। ଏହାକୁ ପ୍ରତିବାଦ କରି କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଦାବି ଜଣାଇଲେ ଅଭିଭାବକ। କାମାକ୍ଷାନଗର ବ୍ଲକ କଦଳୀପାଳ ଗାଁର ବିନୋଦ ବିହାରୀ ମହାଭୋଇଙ୍କର ପୁଅ ଦିବ୍ୟରଞ୍ଜନ ମହାଭୋଇ ଯୁକ୍ତ 2 ଭୋକେସନାଲ ପରୀକ୍ଷା ଦେଉଛନ୍ତି। ତେବେ ଗତ 24 ତାରିଖରେ ଦିବ୍ୟରଞ୍ଜନ ବିଜନେସ୍ ମ୍ୟାନେଜମେଣ୍ଟ ପରୀକ୍ଷା ଦେଉଥିବା ବେଳେ ସମୟ ପୂର୍ବରୁ ତାଙ୍କର ଖାତା ଛଡ଼ା ନେଇ ଅଭିଯୋଗ ହୋଇଥିଲେ। ଏନେଇକି କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ବାପା। ମା ହୋଇଛନ୍ତି ଦଶମ ଶ୍ରେଣୀର ଛାତ୍ରୀ। ଏଭଳି ଘଟଣା ଘଟିଛି ବରୀ ଶିକ୍ଷାମଣ୍ଡଳ ଅଧୀନସ୍ଥ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ। ଦଶମ ଶ୍ରେଣୀର ନାବାଳିକା ଛାତ୍ରୀ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ଛାତ୍ରୀ ଜଣକ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ପେଟରେ ଯନ୍ତ୍ରଣା ହେଉଥିବା କଥା କହିଥିଲେ। ପରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ବାଲିଚୋରଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବାଲି ତସ୍କରୀ ରୋକିବାକୁ ନୂଆ ଆଇନ ଆସିବ ବୋଲି କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ରାଉରକେଲା ହକି ଭିଲେଜରେ ଆୟୋଜିତ ବୁଦ୍ଧିଜୀବୀ ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ସୁରେଶ ପୂଜାରୀ। ମହୁଲ ଜଗୁଆଳି ବୃଦ୍ଧଙ୍କର ମୃତଦେହ ଉଦ୍ଧାର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ବେନରା ପଞ୍ଚାୟତ ଅଧୀନ ନୂଆଗୁଡ଼ା ଗାଁରେ। ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି। ବିଲରେ ମାଛ ଧରୁ ଧରୁ ବିରଳ ଜାଣ୍ଟିୟର ମାଛ ଉଦ୍ଧାର। ସୂଚନା ମୁତାବକ ନୀଳଗିରି ଉପଖଣ୍ଡ ସାନପାଟପୁର ଗାଁର କାଳିଆ ମଣ୍ଡଳ ଏବଂ କାଳୁ ପରମାଣିକ ଗାଁରେ ଥିବା ବିଲ ଗଣ୍ଡରୁ ମାଛ ଧରିବାକୁ ଯାଇଥିବା ବେଳେ ଜାଲରେ ଏହି ମାଛଟି ପଡ଼ିଥିଲା। ମାଛଟିର ଦେହ ଚିତ୍ରିତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ଏହାକୁ ଦେଖିବାକୁ ଭିଡ଼ ଜମାଉଛନ୍ତି। ଏହା ଦକ୍ଷିଣ ଆମେରିକାର ବିଶେଷ ଭାବରେ ଦେଖାଯାଉଥିବା ବେଳେ ଏହାର ଦର ମଧ୍ୟ ଭାରତରେ ବେଶ ଅଧିକ ରହିଛି। କଳିଙ୍ଗନଗର ବୁଲେଟିନ୍ର 13ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମ୍ବାଦପତ୍ର ସମ୍ପାଦକ ହାରାଧନ ବାନାର୍ଜୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ନବନିର୍ମିତ ମହିଳା ଛାତ୍ରୀନିବାସ ଉଦ୍ଘାଟିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଯୋଗ ଦେଇଥିଲେ। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ କଥାକାର ମନୋଜ ଦାସଙ୍କର 92ତମ ଜୟନ୍ତୀ ନିଜ ଜନ୍ମମାଟିରେ ପାଳନ ହୋଇଯାଇଛି। ତାଙ୍କ ଜୟନ୍ତୀ ଉପଲକ୍ଷେ ଜନ୍ମମାଟି ଭୋଗରାଇର ଶଙ୍ଖାରୀସ୍ଥିତ ମନୋଜ ମନ୍ମଥ ସ୍ମାରକୀ ପୀଠରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସାହିତ୍ୟ ପ୍ରେମୀ ଏବଂ କବିଙ୍କୁ ଜନ୍ମଦିବସ ନେଇ ପାଳନ କରାଯାଇଛି। ଏଥିରେ ମନ୍ମଥ ମନୋଜ ଫାଉଣ୍ଡେସନର ସଭାପତି ସୁଭାଷ ଦାସ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ପୂର୍ବତନ ବିଧାୟକ ସହିତ ଦୁଇ ଜଣ ବିଶିଷ୍ଟ ସାହିତ୍ୟିକ ଯୋଗ ଦେଇଥିଲେ। ଏହି ଅବସରରେ ମନୋଜ ଦାସଙ୍କ ସମ୍ପର୍କରେ ତାଙ୍କ ଜୀବନୀକୁ ନେଇ ଆଲୋଚନା କରାଯାଇଥିଲା। ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଦେବଗଡ଼ ପ୍ରଧାନପାଟ ରୋଡ ସ୍ଥିତ ବଡ଼ ବଗିଚା ପଡ଼ିଆରେ ମେଳା ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବରେ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ। ଚିତ୍ରକୋଣ୍ଡା ହଷ୍ଟେଲରେ ଛାତ୍ରୀ ସନ୍ତାନ ଜନ୍ମ ଦେବା ଘଟଣା, ଜଣେ ଯୁବକଙ୍କୁ ଗିରଫ କଲା ଚିତ୍ରକୋଣ୍ଡା ପୋଲିସ। ଯୁବକର ନାମ ସୁଶାନ୍ତ ଖିଲ, ବୟସ 22। ଯୁବକ ଜଣକ ଗୁଣ୍ଠାବେଡ଼ା ପଞ୍ଚାୟତର ଦିଶାରୀଗୁଡ଼ା ଗାଁର ହୋଇଥିବା ସୂଚନା। ଅଭିଯୁକ୍ତ ସୁଶାନ୍ତଙ୍କୁ କୋର୍ଟ ଚାଲାଣ କରିଛି ଚିତ୍ରକୋଣ୍ଡା ପୋଲିସ। ଗତ ସୋମବାର ଦଶମ ପରୀକ୍ଷା ଦେଇ ଆସିବା ପରେ ସ୍କୁଲ ହଷ୍ଟେଲରେ ସନ୍ତାନ ଜନ୍ମ କରିଥିଲେ ଦଶମ ଶ୍ରେଣୀର ଛାତ୍ରୀ। ଆବାସିକ ବିଦ୍ୟାଳୟ ହଷ୍ଟେଲରେ କିଭଳି ଛାତ୍ରୀ ଜଣକ ମା ହେଲେ, ଏହାକୁ ନେଇ ଉଠିଥିଲା ପ୍ରଶ୍ନ। ଏନେଇ ଉଦ୍ବେଗ ପ୍ରକାଶ ପାଇବା ପରେ ତଦନ୍ତ ଆରମ୍ଭ କରିଥିଲେ ଜିଲ୍ଲା ପ୍ରଶାସନ।
ଚାନ୍ଦବାଲିରେ କୋଇଲା ମାଫିଆଙ୍କ ଦୁରାତ୍ମ୍ୟ ଚୋରା କୋଇଲା ଚାଲାଣକୁ ବିରୋଧ ତଥା ପୋଲିସକୁ ଖବର ଦେବାରୁ ଯୁବକଙ୍କୁ ପିଟି ପିଟି ହତ୍ୟା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ପିରହାଟ ଥାନା ନରେନ୍ଦ୍ରପୁର ଗାଁ ପଞ୍ଚାୟତ ଅନ୍ତର୍ଗତ ଛତ୍ରପଦା ଗାଁରେ। କଳିଙ୍ଗ ମହିଳା ଶକ୍ତିର ସାମ୍ବାଦିକ ସମ୍ମିଳନୀ। ମହିଳାଙ୍କ ପାଇଁ ଅଣ୍ଟା ଭିଡ଼ିଲା କଳିଙ୍ଗ ମହିଳା ଶକ୍ତି। ସମାଜର ବିଭିନ୍ନ କ୍ଷେତ୍ରରେ ମହିଳାଙ୍କର ନ୍ୟାଯ୍ୟ ଅଧିକାର ସହିତ ପାରାଦୀପ ପୌରପାଳିକା ଅଧୀନରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ଆଗେଇ ଆସିଛି କଳିଙ୍ଗ ମହିଳା ଶକ୍ତି। କଳିଙ୍ଗ ମହିଳା ଶକ୍ତିର ସଭାପତି ମନୋରମା ଖଟୁଆଙ୍କ ନେତୃତ୍ୱରେ ଶତାଧିକ ମହିଳା ଏକତ୍ରିତ ହୋଇଥିଲେ। ସିଏସ୍ଆର୍ ଫଣ୍ଡ ଅର୍ଥକୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଖର୍ଚ୍ଚ କରିବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି ଉପସ୍ଥାପନ କରିଥିଲେ ସଭାପତି ମନୋରମା ଖଟୁଆ। ଜାଗରରେ ପୂଜା କରିବାକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଲୁଟେରା। ବୈପାରିଗୁଡ଼ା ବେରଗାଁ ମାଝିଗୁଡ଼ାରେ ଜଣେ ଲୁଗା ବ୍ୟବସାୟୀଙ୍କ ଘରେ ପଶି ଆଲମାରି ଭାଙ୍ଗି 3,40,000 ଟଙ୍କା ସହିତ 60 ଗ୍ରାମରୁ ଅଧିକ ଓଜନର ସୁନା ଗହଣା ଲୁଟି ଦେଇଛନ୍ତି ଦୁର୍ବୃତ୍ତ। ଗତକାଲି ଶିବରାତ୍ରି ଅବସରରେ ବେରଗାଁ ମାଝିଗୁଡ଼ା ଗାଁର ଧୀରେନ ସାହୁଙ୍କ ପତ୍ନୀ ଦଶମନ୍ତପୁର ନାଥଗୁଡ଼ା ଶିବ ମନ୍ଦିରକୁ ପୂଜା କରିବା ପାଇଁ ଯାଇଥିଲେ। ଘରକୁ ଫେରିବା ପରେ ଘରର ଆଲମାରି ଖୋଲା ଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଆନନ୍ଦପୁର ଛେନାପଦି ହଦଗଡ଼ ରାସ୍ତାର ସଙ୍କଟପାଲିଆ ଛକ ନିକଟରେ ସଡ଼କ ଦୁର୍ଘଟଣା। ଛତୁଆ ବୋଝେଇ ମିନି ଟ୍ରକ୍ ଧକ୍କାରେ 5 ବର୍ଷର ନାବାଳକଙ୍କର ମୃତ୍ୟୁ। ମୃତକ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଦୋଳପଦି ଗାଁର କାଳିଆ ମୁଣ୍ଡାଙ୍କର ପୁତ୍ର ବାଦଲ ମୁଣ୍ଡା। ଭାର୍ଗବୀ ନଦୀରୁ ମିଳିଲା ନିଖୋଜ ଦିବ୍ୟାଙ୍ଗ ପିଲାର ମୃତଦେହ। ପୁରୀ ଜିଲ୍ଲା ପିପିଲି ଚନ୍ଦ୍ରାଦେଇପୁର 13 ବର୍ଷୀୟ ମାନସିକ ବିକାରଗ୍ରସ୍ତ ପୁଅ ଗତକାଲିଠାରୁ ନିଖୋଜ ଥିଲା। ଆଜି ନିଜ ଗାଁ ମୁଣ୍ଡ ଭାର୍ଗବୀ ନଦୀରୁ ନିଖୋଜ ବାଳକର ମୃତଦେହ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ।